ପିଲେ, ତମେ ଆଜି ସକାଳୁ ରାମ ସମାନ 6ଟା ବେଳକୁ ଉଠିଲା। ଏଇଟା ତମର ହାତରେ କ'ଣ ଦେଖୁଛ ନା? କ'ଣ ଏଇଟା? ଘଣ୍ଟା। ତମେ ସବୁ ଘରେ ଦେଖିଛ ଘଣ୍ଟା? ଘଣ୍ଟା ଦେଖିଛ? ୟାର ଗୋଟେ ବଡ଼ କଣ୍ଟା ଅଛି ନାଇଁ କି? ତାକୁ କହିବେ କି କଣ୍ଟା? ହଁ, ଯୋଉଟା ସ୍ପିଡରେ ବୁଲୁଥିବ ସେଇଟା ସେକେଣ୍ଡ କଣ୍ଟା ଗୋଟେ ଥିବ ନାଇଁ କି? ଏ ମାତ୍ର ଏଇଟା ହଉଛି ମିନିଟ୍ କଣ୍ଟା। କି କଣ୍ଟା ଏଇଟା? ଘଣ୍ଟା କଣ୍ଟା ଛୋଟ ଅଛି କି ନାଇଁ? ତ ଆମେ ଦେଖିବା ଗୋଟେ ରାମ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ କରୁଛି, ଆମେ ଗୋଟେ ଗପଟେ ଶୁଣିବା ଆଜି, ହେଲା? ତ ରାମ ସକାଳ 6ଟା ବେଳକୁ ଉଠିଲା। କେତେଟାକୁ ଉଠିଲା? 6ଟା ବେଳକୁ ଉଠିଲା। 6ଟାରୁ ସିଏ 6ଟା, ସକାଳ 6ଟାକୁ ସମାନ 6:30 ପର୍ଯ୍ୟନ୍ତ ସେ କ'ଣ କଲା? ତାର ନିତ୍ୟ କର୍ମ କଲା ସବୁ। କ'ଣ କଲା? ତାର ନିତ୍ୟ କର୍ମ କଲା। 6:30 ବେଳକୁ ସେ ସେଇଠୁ କ'ଣ କଲା? ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଲା। କୁଆଡ଼େ ବାହାରିଲା? ମର୍ଣ୍ଣିଂ ୱାକ୍ କେତେ ସମୟ କଲା ଜାଣିଛ ପିଲାମାନେ? ପୁରା ଅଧଘଣ୍ଟା, 30 ମିନିଟ୍ ସମୟ ସେ ମର୍ଣ୍ଣିଂ ୱାକ୍ କଲା। ବେଲେ ଘରେ ସିଏ ପହଞ୍ଚିଲା କେତେଟାକୁ? ସମାନ 7ଟା ବେଳକୁ। କେତେଟାକୁ ପହଞ୍ଚିଲା? 7ଟାକୁ ପହଞ୍ଚିଲା ଘରେ। ଘରେ 7ଟାକୁ ପହଞ୍ଚିଲା ପରେ କ'ଣ କଲା? ଟିକେ ଚାହା କହିଲା ଆଉ ଟିକେ ଜଳଖିଆ ଖାଇଲା। ଚା ଜଳଖିଆ ଖାଇକିରି ସମାନ ସିଏ ରେଡ଼ି ହେଲା ଟ୍ୟୁସନ୍ ଯିବାକୁ। କେତେଟା ବେଳକୁ? 7:30 ବେଳକୁ। ସିଏ ସକାଳ 7:30 ବେଳକୁ ରେଡ଼ି ହେଲା ଟ୍ୟୁସନ୍ ଯିବାକୁ। 7:30 ବେଳକୁ କୁଆଡ଼େ ଗଲା? ଟ୍ୟୁସନ୍ ଗଲା। ଟ୍ୟୁସନ୍ ଯାଇକିରି ଘରକୁ ଆଉଥରେ ଫେରିଲା କେତେଟାକୁ? ସମାନ 9ଟା ବେଳକୁ ଘରକୁ ଫେରିଲା। କେତେବେଳକୁ ଘରକୁ ଫେରିଲା? 9ଟା ବେଳକୁ ଘରକୁ ଫେରିଲା। 9ଟା ବେଳରୁ ସିଏ ଆହୁରି ଅଧଘଣ୍ଟା କ'ଣ କଲା? ଗାଧେଇଲା, ଭାତ ଖାଇଲା, ସବୁ ଖିଆଖି କରିକିରି 9:30 ବେଳକୁ ସିଏ ବାହାରିଲା କୁଆଡ଼େ? ସ୍କୁଲକୁ ବାହାରିଲା। କୁଆଡ଼େ ବାହାରିଲା? ସ୍କୁଲକୁ। ସ୍କୁଲରେ ଯାଇକିରି 9ଟା ବେଳକୁ ରହିଲା। 9ଟା ବେଳରୁ ପୁରାପୁରି ରହିଲା। ଗୁରୁଜୀ ତାକୁ ପାଠ ପଢ଼ାଇଲେ, ପ୍ରାର୍ଥନା କଲେ, ନାନା ନାନା କାମ କଲେ। ପଢ଼ିକିରି ସେ କେତେଟା ବେଳକୁ ବାହାରିଲା ନା ସମାନ ମଧ୍ୟାହ୍ନ 12ଟା ହେଇଗଲା। ମଧ୍ୟାହ୍ନ କେତେଟା ହେଇଗଲା? 12ଟା। ମଧ୍ୟାହ୍ନ 12ଟା, ସେଟା ପୂର୍ବାହ୍ନରେ ଥିଲା। ସକାଳ 6ଟାରୁ 6ଟା ପର୍ଯ୍ୟନ୍ତ ପୂର୍ବାହ୍ନ ସମୟ କି ନାହିଁ? ସକାଳ ସମୟ। ଏଇଟା ହେଲା ମଧ୍ୟାହ୍ନ 12ଟା ବେଳକୁ। ମଧ୍ୟାହ୍ନ 12ଟାରୁ ଆହୁରି ପଢ଼ା ହେଲା ଗୋଟେ ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ପଢ଼ା ହେଲା? ଘଣ୍ଟେ ପର୍ଯ୍ୟନ୍ତ। ଘଣ୍ଟେ ବେଳକୁ ଖାଇବା ଛୁଟି ହେଲା। କି ଛୁଟି? ଖାଇବା ଛୁଟି। ତମେ ଖାଇଲ। ଖାଇକିରି 1:30 ବେଳକୁ, 1:30 ବେଳକୁ କ'ଣ ହେଲା? ଆଉ ଥରେ ବେଲ୍ ବାଜିଲା। ତମେ ଏଥର କ୍ଲାସରେ ବସିଲ। ବସିକିରି ପାଠ ପଢ଼ିଲ, ପଢ଼ିଲ, ପଢ଼ିଲ। ତାପରେ ଏଇ ଭିତରେ ହେଇଗଲା କେତେଟା? 3ଟା, ସେମିତିକା 4ଟା ହେଇଗଲା। 4ଟା ବେଳକୁ ଘଡ଼ି ଅପରଓଳି, ଅପରାହ୍ନ 4ଟା ବେଳକୁ କ'ଣ ହେଲା ନା ତମର ଘଣ୍ଟି ଟିନ୍ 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 ବାଜିଲା। ତମେ ଏବେ କୁଆଡ଼େ ଯିବ? ଘରକୁ ଯିବ। ତମ ଘର ଟିକେ ଦୂର, ତମକୁ ଯିବାକୁ କେତେ ସମୟ ଲାଗିଲା? ଅଧଘଣ୍ଟା, 30 ମିନିଟ୍ ସମୟ ଲାଗିଲା। ହେଲେ ତମେ ଘରେ କେତେଟାକୁ ପହଞ୍ଚିଥିବ ପିଲାମାନେ? 4ଟାରୁ ଯଦି ଯାଇଛ ବୋଲେ କେତେଟାକୁ ପହଞ୍ଚିଥିବ କହିଲ? ହଁ, କେତେଟା? 4ଟା ଅଧେ ବା 4ଟା 30 ମିନିଟ୍ରେ ତମେ ଘରେ ପହଞ୍ଚି ଯାଇଥିବ। 4ଟା 30ରେ ଘରେ ପହଞ୍ଚିଲ, ଗୋଡ଼ ହାତ ଧୁଆ ଧୁଇ କଲ, ତାପରେ ଖେଳିବାକୁ ଗଲ। ସମାନ 5ଟା ବେଳକୁ ଖେଳିବାକୁ ବାହାରିଲ। କେତେଟା ବେଳକୁ ଖେଳିବାକୁ ବାହାରିଲ? ସନ୍ଧ୍ୟା 5ଟା, ଉପରଓଳି 5ଟା ବେଳକୁ ଖେଳିବାକୁ ବାହାରିଲ। ଖେଳା ଖେଳି କରିକିରି 6ଟା ବେଳକୁ ତମେ ଘରକୁ ଆସିଲ। କେତେଟା ବେଳକୁ ଘରକୁ ଆସିଲ? ସନ୍ଧ୍ୟା 6ଟାରେ ତମେ ଘରେ ପହଞ୍ଚିଲ। ସକାଳ 6ଟାରେ ଉଠିଲ, ସନ୍ଧ୍ୟା 6ଟା ହେଇଗଲା। କେତେ ଘଣ୍ଟା ହେଇଗଲାଣି? 12 ଘଣ୍ଟା ହେଇଗଲାଣି। କେତେ ଘଣ୍ଟା? ପୂର୍ବାହ୍ନରେ ଉଠିଥିଲ, ମଧ୍ୟାହ୍ନ ହେଲା, ତାପରେ ଅପରାହ୍ନ ହେଲା, ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ କ'ଣ ହବ? କ'ଣ ହବ? ରାତି ହବ। ରାତି 6:30 ବେଳକୁ ତମେ ଗଲା ଆହୁରି ପାଠ ପଢ଼ିବାକୁ ଟ୍ୟୁସନ୍ ଗଲା ହାରି। 6:30 ବେଳକୁ କୁଆଡ଼େ ଗଲ? ଟ୍ୟୁସନ୍। ଟ୍ୟୁସନ୍ରୁ ପୁଣି ଘରକୁ ଫେରିଲ କେତେଟାକୁ? 8ଟା ବେଳକୁ ଘରକୁ ଫେରିଲ। କେତେଟା ଘରକୁ ଫେରିଲ?
8ଟାରୁ 8:30 ପର୍ଯ୍ୟନ୍ତ ତମେ ଘରେ ଖିଆପିଆ କଲ। ରାତି 8:30 ପର୍ଯ୍ୟନ୍ତ କ'ଣ କହିଲ? ଖାଇଲ ଘରେ। ଖାଇଲା ପରେ ସମାନ 9ଟାରେ ସେଠୁ 9ଟା ବେଳକୁ ତମର ଖିଆପିଆ ସରିଗଲା, ଅଧଘଣ୍ଟା ଲାଗିଲା। 9ଟା ବେଳକୁ ଖାଇଲ। 9ଟା ବେଳକୁ ବସିକି ଟିଭି ଦେଖିଲ, ନୁହେଁ କି? କି ଟିଭି, କି ସିରିଏଲ ଚାଲିଥିଲା 9ଟା ବେଳକୁ? କି ସିରିଏଲ ଚାଲିଥିଲା? ହଁ, ସେଠୁ ସିରିଏଲ ଦେଖିଲ। 10ଟା ବେଳକୁ ତମେ ଘରେ ଶୋଇପଡ଼ିଲ। କେତେଟାକୁ ଶୋଇଲ?
10ଟା।
10ଟାକୁ, ରାତି 10ଟା ବେଳକୁ ଶୋଇପଡ଼ିଲ। ପିଲାମାନେ, ମୋତେ ଏବେ ଟିକେ କୁହ, ତମେ କେତେଟା ବେଳେ ଉଠିଥିଲ?
6ଟା।
କେତେ, ସକାଳ ନା ସନ୍ଧ୍ୟା ନା ଖରାବେଳ ନା ରାତି?
ସକାଳ।
ସକାଳ 6ଟାରେ ଉଠିଥିଲ, ଭେରି ଗୁଡ୍। ଆଚ୍ଛା, ମର୍ଣ୍ଣିଂ ୱାକ୍ ସାରିକିରି ଘରକୁ କେତେବେଳେ ଫେରିଲ? 7ଟା ବେଳକୁ ଫେରିଲ, ଗୁଡ୍। ସେ କହିଲେ 7ଟା ବେଳକୁ ଘରକୁ ଫେରିଲେ। ଟ୍ୟୁସନକୁ କେତେଟାକୁ ଗଲ?
7ଟା।
ନାଇଁ।
6ଟା।
ହଁ।
6ଟା।
ନାଇଁ।
6ଟା।
7:30 ବେଳକୁ ତମେ ଟ୍ୟୁସନ ଗଲ, ନାଇଁ କି? ନା 7ଟାକୁ ଗଲ? 7ଟାକୁ ଗଲ। ଟ୍ୟୁସନରୁ କେତେବେଳେ ଘରକୁ ଫେରିଲ?
8।
ସକାଳ 9ଟା ବେଳକୁ ଘରକୁ ଫେରିଲ। 9ଟାରୁ ଅଧଘଣ୍ଟା ତମେ କ'ଣ କଲ? ଗାଧୁଆ ପାଧୁଆ କଲ, ଖାଇବା ପିଇବା କରିକିରି 9:30କୁ ସ୍କୁଲ ବାହାରିଲ। କୁଆଡ଼େ ବାହାରିଲ? ସ୍କୁଲ। ଆଚ୍ଛା କହିଲ ପିଲାମାନେ, ତମେ ମଧ୍ୟାହ୍ନ ଭୋଜନ କେତେବେଳେ ଖାଇଲ ସ୍କୁଲରେ?
1ଟା।
1 ବେଳକୁ ଖାଇଲ, ନାଇଁ କି? ଅପରାହ୍ନ 1 ବେଳକୁ ତମେ ଖାଇଲ। ଘରକୁ କେତେଟା ବେଳେ ଫେରିଲ?
4ଟା।
4ଟା ବେଳକୁ ଘରକୁ ବାହାରିଲ। 4:30ରେ ଘରେ ପହଞ୍ଚିଲ, ନାଇଁ କି? ସନ୍ଧ୍ୟା 4:30, ଉପରଓଳି 4:30ରେ ପହଞ୍ଚିଲ। ଆଚ୍ଛା, ସନ୍ଧ୍ୟାବେଳେ ଟ୍ୟୁସନ କେତେଟାକୁ ଗଲ?
6ଟା।
6:30, ସନ୍ଧ୍ୟା 6:30, ନାଇଁ କି? ତାପରେ ଘରକୁ ଫେରିଲ ରାତି 8ଟା, ନାଇଁ କି? ତ ପିଲାମାନେ, ଏମିତିକା ଆମେ ଘଣ୍ଟା ବିଷୟରେ ଜାଣିବା। ଆହୁରି ତମେ ବଡ଼ କ୍ଲାସ୍କୁ ଗଲେ ଏ ଘଣ୍ଟାର ସମୟ ବିଷୟରେ ସବୁ ଜାଣିବା। କେତେ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଏସବୁ ଗୁଡ଼ାକ ମଧ୍ୟ ଆମେ ଜାଣିପାରିବା। ହେଲା, ଆଜି ପାଇଁ ଏତିକି। ଟିକେ ତାଳି ମାରିବା।